ଗୀତ ସାଙ୍ଗକୁ ବାଦ୍ୟ ନ ମିଶିଲେ ଗୀତ ଶୁଣିବା ପାଇଁ ଭଲ ଲାଗେନି। ପ୍ରତ୍ୟେକ ବାଦ୍ୟଯନ୍ତ୍ର ପାଇଁ କଳାକାର ଥାଆନ୍ତି, ସେ ବାଦ୍ୟଯନ୍ତ୍ର ସେମାନେ ବଜାନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ନିଜ ଗୀତ ଗାଆନ୍ତି ଆଉ ବିଭିନ୍ନ ବାଦ୍ୟଯନ୍ତ୍ର ମଧ୍ୟ ବଜାଇଥାନ୍ତି। ସେ ହେଉଛନ୍ତି ବାଲେଶ୍ୱରର ନନ୍ଦକିଶୋର ଦାସ। ନନ୍ଦକିଶୋର ଗୀତ ସହିତ ଢୋଲ, ତବଲା, ସନ୍ତୁର, ଗିନି, ଝାଞ୍ଜ, ହାରମୋନିୟମ, କିବୋର୍ଡ ଭଳି 25 ପ୍ରକାରର ବାଦ୍ୟଯନ୍ତ୍ର ବଜାଇ ପାରନ୍ତି। ଏଥିରୁ ଅଧିକ ରୋଜଗାର ହୋଇନଥିଲେ ମଧ୍ୟ ସେ ଏଥିରେ ବେଶ ଖୁସି ଥିବା କୁହନ୍ତି।
ଦୁନିଆ ବଡ଼ ଦାଣ୍ଡରେ ସମୟର ପଥ ଧାରେ ଗଡ଼ି ଏକା ସେ ଜଗତ ନାଥ ଲଗାଇଛି ସରେ ସମୟର ପଥ ଧାରେ।
ସଙ୍ଗୀତ କିଏ ବା ଭଲ ନ ପାଏ? ଆଉ ବାଦ୍ୟଯନ୍ତ୍ର ସହିତ ସଙ୍ଗୀତଟିଏ ବାଜିଲେ ତାହା ଆହୁରି ଶ୍ରୁତି ମଧ୍ୟ ରହିଥାଏ। ତେବେ ଯେତେବେଳେ ସଙ୍ଗୀତଟିଏ ବାଜେ, ସଙ୍ଗୀତଜ୍ଞଙ୍କୁ ସମସ୍ତେ ଦେଖିଥାନ୍ତି, କିନ୍ତୁ ସେ ସଙ୍ଗୀତକୁ ପୁରା କରୁଥିବା ବ୍ୟକ୍ତିତ୍ୱ ସବୁବେଳେ ନେପଥ୍ୟରେ ଥାନ୍ତି। ଆଜ୍ଞା ହଁ, ଯିଏକି ବାଦ୍ୟକାର, ବାଦ୍ୟଯନ୍ତ୍ର ବଜେଇ ସେ ଗୀତକୁ ଆହୁରି ଶ୍ରୁତିମଧୁର କରନ୍ତି। ସେମିତି ଜଣେ ବାଦ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ ଆମ ସହିତ ଅଛନ୍ତି ବାଲେଶ୍ୱର ନନ୍ଦକିଶୋର ଦାସ, ଯାହାଙ୍କୁ କି ସମସ୍ତେ ଆଦର ଡାକିଥାନ୍ତି ନନ୍ଦୁ ଭାଇ। ନନ୍ଦୁ ଭାଇ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ତେବେ ଆପଣଙ୍କର ଏଇ ଯୋଉ ଯାତ୍ରା, ସଙ୍ଗୀତ ଯାତ୍ରା, ବାଦ୍ୟଯନ୍ତ୍ର ଅଭିନୟ ଜଗତର ଯୋଉ ଯାତ୍ରା କେବେଠୁ ଆରମ୍ଭ ହେଲା ଆଉ କାହିଁକି ଆପଣଙ୍କର ଏ ଦୁନିଆ ପ୍ରତି ଆପଣଙ୍କର ଆଗ୍ରହ ବଢିଲା?
ବାଲ୍ୟ ଅବସ୍ଥାରୁ ମୋର ଏଇ ଯାତ୍ରା ଆରମ୍ଭ। ମୋ କକା ଜଣେ ମୃଦଙ୍ଗ ବାଦକ। ମୁଁ ଯେତେବେଳେ ପିଲାଟି ହେଇଥାଏ, କକା ମୃଦଙ୍ଗ ବଜାନ୍ତି, ଘରେ ପ୍ରାକ୍ଟିସ୍ କରନ୍ତି। ଯେତେବେଳେ ବଜାନ୍ତି, ମୋତେ ବହୁତ ଆନନ୍ଦ ଲାଗେ। ଯେତେବେଳେ କକା ଯାଆନ୍ତି ବାହାରକୁ ବଜାଇବା ପାଇଁ ମୃଦଙ୍ଗ, ମୁଁ ତାଙ୍କ ସାଙ୍ଗରେ ମୃଦଙ୍ଗ ଶୁଣିବା ପାଇଁ ଯାଏ। ହରିସଭା କୁହନ୍ତୁ, କୀର୍ତ୍ତନ କୁହନ୍ତୁ, କେଉଁଠି ଭଜନ କୁହନ୍ତୁ, କକା ଯାଆନ୍ତି ବଜାଇବା ପାଇଁ, କକାଙ୍କ ସାଙ୍ଗରେ ମୁଁ ଯାଏ। ସେଇଦିନଠୁ ମୋର ସଙ୍ଗୀତ ପ୍ରତି ଆଗ୍ରହ ରହିଛି। କକାଙ୍କ ସାଙ୍ଗରେ ଯାଇ ଯାଇ ମୃଦଙ୍ଗ ଶିଖିଲି। ମୃଦଙ୍ଗ ଶିଖିଲା ପରେ ପରେ ତବଲା ଶିଖିଲି, ତବଲା ପରେ ଗୀତ ଶିଖିଲି। ଏମିତି ପର୍ଯ୍ୟାୟକ୍ରମେ ସବୁ ସଙ୍ଗୀତ ବାଦ୍ୟଯନ୍ତ୍ର ମୁଁ ଏମିତି ବହୁତ ବାଦ୍ୟଯନ୍ତ୍ର ଶିଖିଲି। ଆଜିକା ସମୟରେ ମୁଁ ପାଖାପାଖି ଗୋଟେ କନସର୍ଟରେ 25 ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ବଜାଇବାର ସାହସ ମଧ୍ୟ କରିଛି ଏବଂ ସଫଳ ମଧ୍ୟ ହୋଇଛି।
25 ପ୍ରକାର କ'ଣ କ'ଣ ବଜେଇଲେ ଆପଣ?
ଆଜ୍ଞା, ସେଥିରେ ରହିଥିଲା ଏ ସମୟରେ ତବଲା ଥିଲା, ମୃଦଙ୍ଗ ଥିଲା, ଢୋଲକ ଥିଲା, ଢୋଲ ଥିଲା, ମାଦଲ ଥିଲା, ଧୁମସା ଥିଲା, ନିଶାନ ଥିଲା, ହାରମୋନିୟମ ଥିଲା, ଫ୍ଲୁଟ୍ ଥିଲା, ଭାୟୋଲିନ୍ ଥିଲା, ସନ୍ତୁର ଥିଲା, ଧାତୁ ଇନଷ୍ଟ୍ରୁମେଣ୍ଟ ହିସାବରେ ଗିନି ଥିଲା, ମଞ୍ଜିରା ଥିଲା, କଂସାଳ ଥିଲା, ଝାଞ୍ଜ ଥିଲା। ଏମିତିକି ମୁଁ ଆଦିବାସୀମାନେ ବ୍ୟବହାର କରୁଥିବା ଯେଉଁ ଘର ଦ୍ୱାରରେ ସବୁ କୋଦାଳ, ତାକୁ କୋଦାଳ ବି ଟ୍ୟୁନରେ କୋଦାଳ କିଣି କୋଦାଳ ବଜେଇଥିଲି। ତାଟିଆରେ ଜଳ ରଖିକି ଜଳତରଙ୍ଗ ହିସାବରେ ୟୁଜ୍ କରିଥିଲି। ଏମିତି ସେ କନସର୍ଟରେ ମୁଁ 25 ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରିଥିଲି। ଆଜ୍ଞା, ମୁଁ ନିଜେ ବି ବଜେଇ ପାରୁଛି 25 ପ୍ରକାର। ଆଉ ମୁଁ ଯେତେବେଳେ ପ୍ରଥମେ ଆରମ୍ଭ କଲି, ସେତେବେଳେ ଖୁସିରେ ଆରମ୍ଭ କରିଥିଲି, ସଉକରେ ଆରମ୍ଭ କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ହେଲା, ମୋର ମନେ ଅଛି ପ୍ରଥମ ମୋର ରୋଜଗାରର ଯେଉଁ ଶୁଭାରମ୍ଭ, ସେଇଟା ହେଉଛି ଗୋଟେ ମହାଶିବରାତ୍ରିରେ ଗୋଟେ ଯାତ୍ରାରେ ତବଲା ବଜେଇଥିଲି। ମୁଁ ସେ ଯାତ୍ରା ଶେଷରେ ତବଲା ବଜାଇ ସାରିଲା ପରେ 40 ଟଙ୍କା ପାଇଥିଲି। ମୋର ରୋଜଗାରର ପନ୍ଥା 40 ଟଙ୍କାରୁ ମୋର ଷ୍ଟାର୍ଟ ହେଇଥିଲା ମୋର ଆୟ ପନ୍ଥା। ତାପରେ ପରେ ସେଇ ରୋଜଗାରକୁ ମାନେ ପାଥେୟ କରି କିଛି କିଛି ପଇସା ରଖିକି ମୁଁ ତବଲା କିଣିଥିଲି। ଆସ୍ତେ ଆସ୍ତେ ପୁଣି ସଙ୍ଗୀତ ଯାତ୍ରା ଆଗେଇ ଚାଲିଥିଲା। ଅଳ୍ପ ଦିନରେ ଗୋଟେ ଡ୍ରାମାର ସଙ୍ଗୀତ ସାଧନ ନିଜ ଲେଖା ଏବଂ ନିଜ ଗାଇବାରେ ଥିଲା। ମିଛେ ଖାଲି ଏଠି ସବୁ ସ୍ନେହ ପ୍ରୀତି ମାୟା, ଏ ମଣିଷ ବଞ୍ଚିବାକୁ ଖୋଜୁଥାଏ ରାହା। ମିଛେ ଖାଲି ଏଠି ସବୁ ସ୍ନେହ ପ୍ରୀତି ମାୟା, ଏ ମଣିଷ ବଞ୍ଚିବାକୁ ଖୋଜୁଥାଏ ରାହା। ଭଲ ମନ୍ଦ ନ ବିଚାରି କୁକର୍ମକୁ ସୁବିଚାରି, ଭଲ ମନ୍ଦ ନ ବିଚାରି କୁକର୍ମକୁ ସୁବିଚାରି, ଚରିତ୍ରତା ଯାଏ ବଦଳି, ସେ ଯେ ଚମ୍ପା ଗଳି, ଚମ୍ପା ଗଳି, ସେ ଯେ ଚମ୍ପା ଗଳି, ଚମ୍ପା ଗଳି।
ତେବେ।
ଯଦି ଜଣେ ଏଇ ମ୍ୟୁଜିକକୁ କ୍ୟାରିୟର କରିବାକୁ ଚାହିଁବ ବା ଆପଣ ଯେଭଳି ଭାବରେ ଛାତ୍ର ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି, ଆପଣ ତାଙ୍କୁ ଦେବେ କି ଉପଦେଶ ଯେ ହଁ, ଏଇ ସଙ୍ଗୀତରେ ଜଣେ କ୍ୟାରିୟର ବି କରିପାରିବେ?
ସଙ୍ଗୀତ କ୍ୟାରିୟର କରିପାରିବ ସତ, କିନ୍ତୁ ସଙ୍ଗୀତରେ ପଇସା ଏତେ ନାହିଁ। ସଙ୍ଗୀତରେ ପଇସା ନାହିଁ କାହିଁକି? ପଇସା ହେଇପାରନ୍ତା ଯଦି ଆମକୁ ସେତିକି ପ୍ଲାଟଫର୍ମ ମିଳନ୍ତା, ସେତିକି ସ୍କୋପ୍ ମିଳନ୍ତା, ସେତିକି ସୁଯୋଗ ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ ଅଦର ଷ୍ଟେଟ୍ ଭଳିଆ ଆମେ ପିଲା ସଙ୍ଗୀତରେ ପାଠ ପଢ଼ା କ୍ୟାରିୟର କରିପାରନ୍ତେ ଏବଂ ପଇସା ଇନକମ୍ କରିପାରନ୍ତେ। ପାଠ ସହିତ ସଙ୍ଗୀତ ରଖନ୍ତୁ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି, ସଙ୍ଗୀତ ପାଇଁ ସମାଜର ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି, ସେମାନେ କିଛି ପ୍ଲାଟଫର୍ମ ଦିଅନ୍ତୁ, କିଛି ସ୍କୋପ୍ ଦିଅନ୍ତୁ, ସରକାର କିଛି ସ୍କୋପ୍ ଦିଅନ୍ତୁ। ସ୍କୋପ୍ ଦେଲେ ସଙ୍ଗୀତ ନିଶ୍ଚିତ ଭାବରେ ଜଣେ ସାଧନା କରିବ ଏବଂ ସେ ପରିବାର ପ୍ରତିପୋଷଣ କରିପାରିବ ଇନକମ୍ କରିକି।
ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।